ଆଜି ଆନ୍ତର୍ଜାତିକ ଯୋଗ ଦିବସ। ଏହି ଅବସରରେ ରମ୍ଭା ସହରରେ ମଧ୍ୟ ଯୋଗ ଦିବସ ପାଳନ କରାଯାଇଛି। ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ହୋଇଥିବା ଯୋଗ ଶିବିରକୁ ଅଧ୍ୟକ୍ଷା ମାନସୀ ସ୍ୱାଇଁ, କାର୍ଯ୍ୟନିର୍ବାହୀ ଅଧିକାରୀ ଆଶାଲତା ରଚମାଳାଙ୍କ ନେତୃତ୍ୱରେ ଏହି ଶିବିର ଆୟୋଜନ କରାଯାଇଥିଲା। ଯୋଗ କଲେ କ'ଣ ଉପକାର ମିଳେ ଏବଂ ଏହାର ଆବଶ୍ୟକତା ଉପରେ ଆଲୋଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରମ୍ଭା ଏନ୍ଏସିର ସମସ୍ତ କର୍ମଚାରୀ, ଏସ୍ଏଚ୍ଜି ଗୋଷ୍ଠୀ, ସ୍ୱଚ୍ଛ ସାଥୀ, PM Shri Rambha high school, MSB public school, Saraswati Shishu Vidya Mandir, chamber of commerce and industries, Gayatri ପରିବାର, ବିଶ୍ୱ ମଙ୍ଗଳ ଗୋ କଲ୍ୟାଣ ସମିତି, ପତଞ୍ଜଳି ଯୋଗ ସମିତି, ଗୋପବନ୍ଧୁ ପ୍ରଭାତ ଶାଖା ଆର୍ଏସ୍ଏସ୍ ସଂଘ, କଳିଙ୍ଗ ବୈଶ୍ୟ ଯୁବକ ସଂଘ ସମେତ ସହରର ବହୁ ସଭ୍ୟମାନେ ଯୋଗ ଦେଇଥିଲେ। ଏମ୍ ଅକ୍ଷୟ ସୁବୁଦ୍ଧି, ଡାକ୍ତର ମୀରାବାଇ ପଣ୍ଡା ଏବଂ ବିଜୟ ମିସ୍ତ୍ରୀ ଯୋଗଗୁରୁ ଭାବରେ ରହି ତାଡ଼ାସନ, ବୃକ୍ଷାସନ, ଅର୍ଦ୍ଧ ବକ୍ରାସନ, ତ୍ରିକୋଣାସନ, ଶଲଭାସନ, ବକ୍ରାସନ, ମକରାସନ, ଭୁଜଙ୍ଗାସନ ପରି ବିଭିନ୍ନ ଆସନ ଏବଂ କପାଳଭାତି, ଅନୁଲୋମ ବିଲୋମ, ଶୀତଳୀ, ଭ୍ରମରୀ ପରି ବିଭିନ୍ନ ପ୍ରାଣାୟାମ, ଧ୍ୟାନ ଆଦି ଯୋଗ ଶିକ୍ଷା ଦେଇଥିଲେ।
ଆଜି ଆମର ରମ୍ଭା ସ୍ଥିତ ଇଣ୍ଡୋର ଷ୍ଟାଡ଼ିୟମରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ଦୀର୍ଘ 4 ବର୍ଷ ହେଲା ଆମ ଏନ୍ଏସି ଏଇଠାରେ ପାଳନ କରୁଅଛି। ପ୍ରତ୍ୟେକ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଆମର ମେଡ଼ିକାଲରୁ ଡକ୍ଟର ଆସୁଛନ୍ତି, ଆମର ଏନ୍ଏସି ଷ୍ଟାଫ୍, ଆମର ଇଓ, ପିଡବ୍ଲ୍ୟୁଡ଼ିରୁ ଷ୍ଟାଫ୍ ମାନେ ବି ଆସୁଛନ୍ତି, ଆଉ ଏସ୍ଏଚ୍ଜି ମା' ମାନେ, ଆଉ ଏମିତି ବାହାରେ ଆମର ଜନସାଧାରଣ ମାନେ, ବୟସ୍କ ଲୋକମାନେ ଯେଉଁମାନେ ଯୋଗ କରୁଛନ୍ତି, ସେମାନେ ବି ଆସିଥାଉଛନ୍ତି, ଆମକୁ ବହୁତ ଶିଖାଉଛନ୍ତି। ଯୋଗ କରିବା ଦ୍ୱାରା ଆମର ମନ ଫ୍ରି ରହୁଛି, ଶରୀର ବି ସୁସ୍ଥ ରହୁଛି। ସେଥିପାଇଁ ମୁଁ ଏଇ ଗୋଟିଏ କଥା କହିବି ଯେ ଆମେ ସବୁବେଳେ ପ୍ରତ୍ୟେକ ଦିନ ଘଣ୍ଟାଟେ ବା 2 ଘଣ୍ଟା ଯୋଗ କରିବା ନିହାତି ଆବଶ୍ୟକ।
ଆମ ଯୋଗ ଦିବସ, ଆନ୍ତର୍ଜାତୀୟ ଯୋଗ ଦିବସ, ଆମ ପ୍ରଧାନମନ୍ତ୍ରୀ ମୋଦିଜୀ ୟାକୁ ସମ୍ପୂର୍ଣ୍ଣ ବିଶ୍ୱରେ ଜାରି କରିପାରିଛନ୍ତି। ସମ୍ପୂର୍ଣ୍ଣ ବିଶ୍ୱ ବର୍ତ୍ତମାନ ଯୋଗର ଉପକାରିତା ବିଷୟରେ ଅବଗତ। ତେଣୁକରି ସମ୍ପୂର୍ଣ୍ଣ ବିଶ୍ୱ ଆଜିକା ତାରିଖରେ ସମସ୍ତେ ଯୋଗ ଦିବସ ପାଳନ କରୁଛନ୍ତି। ଆଉ ଏ ବର୍ଷର ସ୍ଲୋଗାନ ହେଲା ସୁସ୍ଥ ବାର୍ଦ୍ଧକ୍ୟ। ସୁସ୍ଥ ବାର୍ଦ୍ଧକ୍ୟ ମାନେ ସମସ୍ତେ ଆମେ ତ ଦିନେ ନା ଦିନେ ଆମେ ସମସ୍ତେ ବୁଢ଼ା ହେବା, ଆମର ଏଜ୍ ବଢ଼ୁଛି, ସେ ଅନୁସାରେ ଆମର ମାଂସପେଶୀ ଦୁର୍ବଳ ହେଉଛି, ଶରୀରରେ ଡିଜେନେରେସନ୍ ପ୍ରୋସେସ୍ ଚାଲିଛି। କିନ୍ତୁ ଯୋଗ ଦ୍ୱାରା ଆମେ ସେ ଡିଜେନେରେସନ୍ ପ୍ରୋସେସ୍କୁ ଆମେ ସ୍ଲୋ ଡାଉନ୍ କରିପାରିବା ଆଉ ଆମେ ବହୁତ ଅଧିକା ଦିନ ପର୍ଯ୍ୟନ୍ତ ଆମେ ସୁସ୍ଥ, ନିରୋଗ, ୟଙ୍ଗ ରହିପାରିବା। ତେଣୁକରି ସବୁଦିନ ଯୋଗ କରିବା ଆବଶ୍ୟକ। ଆଉ ଯେମିତି ହେଲେ ବି 15 ମିନିଟ୍ ସମସ୍ତେ ଯୋଗ କରନ୍ତୁ। ଆଉ ଦିନେ ନୁହେଁ କି ଦୁଦିନ ନୁହେଁ, ବର୍ଷ ଯାକର 365 ଦିନ ସମସ୍ତେ ଯୋଗ କରନ୍ତୁ। ଆଜିର ଦିନରେ ଆମେ ଏଇ ଶପଥ ନେବା ଯେ ଆମେ ସୁସ୍ଥ ରଖିବା, ଶାରୀରିକ ମାନସିକ ଭାବରେ ନିଜକୁ ସୁସ୍ଥ କରିବା, ପରିବାରକୁ କରିବା ଏବଂ ସୁସ୍ଥ ମାନସିକତାର ସହିତ ଆମ ସମାଜକୁ ବି ସୁସ୍ଥ କରିବା। ଧନ୍ୟବାଦ।
ଚେୟାରମ୍ୟାନସିପ୍ରେ ଏବଂ ସବୁ line department, PWD, medical, SHG ମା ମାନେ, ଅନ୍ୟତ୍ର ସ୍କୁଲ, MSBY school, ଶିଶୁ ମନ୍ଦିର ସ୍କୁଲ, ହେଡ଼୍ ବଏଜ୍ ହାଇ ସ୍କୁଲ, ସବୁ ସ୍କୁଲରୁ ପାର୍ଟିସିପେଟ୍ କରିଛନ୍ତି ଏବଂ ଏଠିକା ନାଗରିକମାନେ, ରମ୍ଭା ନାଗରିକ ବାସିନ୍ଦାମାନେ ବି ବହୁତ ଉତ୍ସାହିତ ହେଇକି ଇଣ୍ଟରନ୍ୟାସନାଲ୍ ୟୋଗା ଡେରେ ପାର୍ଟିସିପେଟ୍ କରିଛନ୍ତି। ଏଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଣ୍ଡ ଆଗକୁ ବି ଆମେ ୟୋଗା କରିବା, କାହିଁକି ୟୋଗା କରିଲେ ଆମ ଶରୀର ନିହାତି ବହୁତ ହି ହେଲ୍ଦି ରହୁଛି। ଏଇଟା ମୁଁ ନିଜେ ବି ଗ୍ରହଣ କରିଛି ମ୍ୟାଡ଼ାମ୍। ଆକ୍ଚୁଆଲି ମୋର ଆଗେ ମୁଁ ବହୁତ ଟିକେ ୱେଟ୍, ଏଇଟା ମିଡ଼ିଆ ବାଇଟ୍ ତ ଦେଇପାରିବିନି, ବଟ୍ ନିହାତି ବହୁତ ହି ହେଲ୍ଦି ଫିଲ୍ କରିବା। ଆମର ଯେଉଁ ପଇସା ମେଡ଼ିସିନ କିଣିବାରେ ଯାଉଛି ଘଣ୍ଟେ ଲେଖା, ଆଟଲିଷ୍ଟ ଆମ ଦିନକୁ ହାଫ୍ ଏନ୍ ଆୱାର ବି ୟୋଗା କଲେ ଆମ ଦେହ ଆଣ୍ଡ ମାଇଣ୍ଡ ପାଇଁ ବହୁତ ବଢ଼ିଆ ରହିବ।
ନିଜ ଘରେ ପରିବାର ସହ ପ୍ରତ୍ୟେକ ଦିନ ଅନ୍ତତଃ ଅଧଘଣ୍ଟା ଯୋଗ ଓ ପ୍ରାଣାୟାମ କରିବାକୁ ଯୋଗଗୁରୁ ନିବେଦନ କରିଥିଲେ। ଆଜିର ଏହି ଶିବିରରେ ପ୍ରଧାନ ଶିକ୍ଷକ ଗୋପୀନାଥ ବେହେରା, ପଞ୍ଚାନନ ଖଟୁଆ, କାହ୍ନା ସ୍ୱାଇଁ, ରଘୁନାଥ ମହାପାତ୍ର, ବାପୁଜୀ ସୁବୁଦ୍ଧି, ଯୁବ ସମାଜସେବୀ ରାମପ୍ରସାଦ ସେନାପତି, କେ ଜ୍ୟୋତ୍ସ୍ନାରାଣୀ ସେନାପତି, ସୁଶାନ୍ତ ପାତ୍ର, ଭୀମସେନ ବେହେରା, ଶିକ୍ଷକ ଶେଷଦେବ ବେହେରା, କେ ସତ୍ୟନାରାୟଣ ଆଚାରୀ, ସୁଦର୍ଶନ ଜେନା, ଶିକ୍ଷକ ସମୀର ଅଧିକାରୀ, ଆଇନଜୀବୀ ସୁମା ଦାସ, ରାଜା ପଟ୍ଟନାୟକ, ଦିଲୀପ ନାୟକ, ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମାଙ୍କ ସହିତ 300ରୁ ଅଧିକ ଯୋଗ ଶିକ୍ଷା କରିଥିଲେ। କାର୍ଯ୍ୟକ୍ରମକୁ ରମ୍ଭା ଏନ୍ଏସିର ସର୍ବନାମ ଦାସ, ଦୀପକ କୁମାର ବିଷୋୟୀ, ହେମନ୍ତ କୁମାର ରାଉତ, ଜେଇ ମାନସ ରଞ୍ଜନ ପଣ୍ଡା ପରିଚାଳନା କରିଥିବା ବେଳେ ନିରଞ୍ଜନ ନାୟକ, ପ୍ରଶାନ୍ତ ନାୟକ, ରଞ୍ଜିତ ନାୟକ, ମନୋଜ ସେନାପତି ଓ ସମସ୍ତ କର୍ମରତ କର୍ମଚାରୀ ସହଯୋଗ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ହିଞ୍ଜିଳି ଲାଇଭ୍ ନ୍ୟୁଜ୍।